ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 223 କୋଟି ଟଙ୍କା। ସେପଟେ ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ ଓଡ଼ିଶାର 14ଟି ଜିଲ୍ଲା। ଏହି ଟଙ୍କା ସବୁ ଆଦିବାସୀ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତେଲେଙ୍ଗାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଲି ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେ ଆଶୀର୍ବାଦ ନେଇଛନ୍ତି। ସେପଟେ ଝାରସୁଗୁଡ଼ା ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବା ପାଇଁ ଦୀପାଲିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେକାରୀ ହାରରେ ସାରା ବିଶ୍ୱରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ସେପଟେ ବର୍ତ୍ତମାନ ସବୁଠୁ ଅଧିକ ବେକାରୀ ହାର ଦକ୍ଷିଣ ଆଫ୍ରିକାରେ ରହିଛି। ଏହା ପଛକୁ ସ୍ପେନ୍ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଭାରତ ଏବଂ ଇଟାଲୀର ବେକାରୀ ହାର 7.8% ସହିତ ଏହି ଦୁଇ ଦେଶ ପଞ୍ଚମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ 100 ଦିନରେ 35,000 କୋଟି ଟଙ୍କା ଲୋକଙ୍କୁ ବାଣ୍ଟିବେ ମୋଦି ସରକାର। କାରଣ ଦେଶର ବିଭିନ୍ନ ବ୍ୟାଙ୍କରେ ଏବେ 35,000 କୋଟି ଟଙ୍କା ପଡ଼ି ରହିଛି। ଏହି ଟଙ୍କାର କୌଣସି ଲୋକ ଦାବିଦାର ନାହାନ୍ତି। ତେଣୁ ଏହି ଟଙ୍କାକୁ ଆଗାମୀ 100 ଦିନ ଭିତରେ ମୋଦି ସରକାର ଗରିବ ଲୋକଙ୍କୁ ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ସେବା ଆରମ୍ଭ ହେବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିବ ବିମାନ। ତେବେ ଏହି ବିମାନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ପରୀକ୍ଷା ଫଳ। ଆଇସିଏସ୍ଇ ଦଶମରେ ପାସ୍ ହାର ରହିଛି 98.94%। ସେପଟେ ଏକ ସପ୍ତାହ ଭିତରେ ଆସିବ ସିଏଚ୍ଏସ୍ଇ ଦଶମ ରେଜଲ୍ଟ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାପଟପ୍ କିମ୍ବା ସିଷ୍ଟମରୁ ବାହାରୁଥିବା ବ୍ଲୁ ଲାଇଟ୍ କମ କରିଦେବ ଆପଣଙ୍କ ଆୟୁଷ। ଏନେଇ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ତେଣୁ ରାତିରେ ଲାପଟପ୍ରୁ ବାହାରୁଥିବା ବ୍ଲୁ ଲାଇଟ୍କୁ ନ ଦେଖିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସୁନା ରଖିବାରେ ସାରା ବିଶ୍ୱରେ ନବମ ସ୍ଥାନରେ ରହିଛି। ସେପଟେ ଆମେରିକା ପାଖରେ ଏବେ ସବୁଠାରୁ ଅଧିକ 8133 ମେଟ୍ରିକ୍ ଟନ୍ ସୁନା ରହିଛି। ସେହିପରି ଦ୍ୱିତୀୟରେ ଜର୍ମାନୀ ପାଖରେ ସର୍ବାଧିକ 3355 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ରହିଛି। ସେପଟେ ଏହି ତାଲିକାରେ ଭାରତ ନବମ ସ୍ଥାନରେ ରହିଛି। ଭାରତ ସରକାରଙ୍କ ପାଖରେ ଏବେ 787 ଟନ୍ ସୁନା ଗଚ୍ଛିତ ରହିଛି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଶେଷ ହୋଇଛି ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ଫଳ। ସେପଟେ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମେ ଶେଷ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ପାରା ଅଲିମ୍ପିକ୍ ଚାମ୍ପିୟନ ପ୍ରମୋଦ ଭଗତ ଥାଇଲାଣ୍ଡ ପାରା ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଲେ ନବୀନ ସରକାର। ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟରେ କାମ କରିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସେପଟେ ଓଡ଼ିଶାରେ 14ଟି ଜିଲ୍ଲାରେ ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ୍ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ସେଣ୍ଟର ସ୍ଥାପନ କରାଯିବା ଫଳରେ ଏହା ସହିତ ଏହି ସେଣ୍ଟର ସ୍ଥାପନ କରାଯିବା ଫଳରେ ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ସହାୟତା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମ୍ୟାଗି ଖାଉଥିଲେ ସାବଧାନ। ମ୍ୟାଗି ଖାଇବା ଦ୍ୱାରା ଶରୀରରେ ହୋଇଥାଏ ଏହି ସବୁ କ୍ଷତି। କାରଣ ମ୍ୟାଗିରେ ମୋନୋସୋଡ଼ିୟମ ରହିଥାଏ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ସେହିପରି ମ୍ୟାଗିରେ ଥିବା ଲିଡ୍ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଶରୀରରେ ଲିଡ୍ ମାତ୍ରା ଅଧିକ ହେବା ଦ୍ୱାରା ପେଟରେ ଥିବା ଶିଶୁ ସଠିକ୍ ଭାବରେ ବିକଶିତ ହୋଇପାରେ ନାହିଁ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନେଲେ ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ ହେବେ ସିବିଆଇ ନିର୍ଦ୍ଦେଶକ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେ ଆସନ୍ତା 25 ତାରିଖରୁ 2 ବର୍ଷ ପାଇଁ ଦାୟିତ୍ୱ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଚା ଫଳ ବିକିଲେ ଏଣିକି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସିଧାସଳଖ ହେବେ ବ୍ଲାକ୍ ଲିଷ୍ଟେଡ୍, କାନ୍ଥରେ ଲାଗିବ ଫଟୋ। ସେପଟେ ଅପରାଧୀଙ୍କୁ ତଡ଼ିପାର କଲା ପରି ପଚା ଫଳ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏନେଇ ଓଡ଼ିଶା ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଖଟି କିମ୍ବା ମଦ୍ୟପାନ କରୁଥିଲେ ସାବଧାନ ରୁହନ୍ତୁ, କାରଣ ବାଇକ୍ ପେଟ୍ରୋଲିଂ ବେଳେ କମିଶନରେଟ୍ ପୁଲିସ ଅଚାନକ ଚଢ଼ାଉ କରୁଛି। ଯଦି ଆପଣ ରାସ୍ତା କଡ଼ରେ ସନ୍ଧ୍ୟା ଏବଂ ରାତି ସମୟରେ ମଦ୍ୟପାନ କରି ଖଟି କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଉପରେ ଲାଗିପାରେ ମୋଟା ଅଙ୍କର ଜରିମାନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। 41,915 ମାମଲାର ଫଇସଲା କରାଯାଇଛି ଜାତୀୟ ଲୋକ ଅଦାଲତରେ ବୋଲି ଖବର ମିଳିଛି। ସେପଟେ ଏହି ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାର ବିଚାରାଧୀନ ମାମଲା, ଜମି ଅଧିଗ୍ରହଣ, ବିଦ୍ୟୁତ ଓ ଜଳ, ଟେଲିଫୋନ ଭଳି ମାମଲାର ବିଚାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ରଥଯାତ୍ରା, ଚଳଚଞ୍ଚଳ ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର ନଅଟି ଲେଖାଏଁ ଚକ, ଅର୍ଥାତ୍ ମୋଟ 27ଟି ଚକ ନିର୍ମାଣ ଶେଷ ହୋଇଥିବାର ଖବର ମିଳିଛି। ଏହି ଖବର, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପରେ ମେ 18 ତାରିଖରେ ଶପଥ ଗ୍ରହଣ ଅନୁଷ୍ଠିତ ହେବ। ସୂତ୍ର ମୁତାବକ, ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳର ସମସ୍ତ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରବାହ। ଅଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତାହା ସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 1000 ଟଙ୍କା। ସରକାର ଦେଲେ ବଡ଼ ଭେଟି। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ସେପଟେ ଦେଶର ଗରିବ ଲୋକଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି, ଯାହାଫଳରେ ଲୋକମାନେ ପେଟ ଭରା ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ। ଏଥିରେ ସରକାରଙ୍କ ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏବେ 1000 ଟଙ୍କା ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି ମୋଦି ସରକାର। ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ତୁରନ୍ତ ଆପଣଙ୍କ ଖାତା ଯାଞ୍ଚ କରିପାରିବେ। ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକ ଅଛନ୍ତି। ଏହି ଲୋକଙ୍କୁ ଅର୍ଥନୈତିକ ଫାଇଦା ଦେବା ସରକାରଙ୍କ କାମ। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ପ୍ରଦାନ କରିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏବେ କିଛି ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମୋଦି ସରକାର 1000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ତେବେ ମଧ୍ୟ ଆପଣଙ୍କ ଖାତାକୁ 1000 ଟଙ୍କା ଆସିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏଥର ନିବେଶରେ ମିଳିବ ଅଧିକ ରିଟର୍ଣ୍ଣ। ସେପଟେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ସେପଟେ ସରକାର ସୁକନ୍ୟା ଯୋଜନାର ସୁଧହାରକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏହି ଆର୍ଥିକ ବର୍ଷରେ ସରକାର ଏହି ଯୋଜନାର ସୁଧହାରକୁ 7.6%ରୁ 8%କୁ ବୃଦ୍ଧି କରିଛନ୍ତି, ଯାହାପରେ ନିବେଶ ଉପରେ 0.4% ଅଧିକ ସୁଧ ଦିଆଯିବ। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ଝିଅ ପାଇଁ ଏକ ଭଲ ଭବିଷ୍ୟତ ଚାହୁଁଛନ୍ତି, ତେବେ ଆପଣ ତୁରନ୍ତ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଅଧିକ ଟଙ୍କା ମିଳିପାରିବ। ଯଦି ଆପଣ ସୁକନ୍ୟା ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କ ଝିଅକୁ 15 ବର୍ଷ ପରେ ଲକ୍ଷାଧିକ ଟଙ୍କା ମିଳିବ ବୋଲି ଖବର ଆସିଛି। ଏବେ ସୁଧହାରକୁ ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅଧା ଓଡ଼ିଶା ବନ୍ଦ। ବନ୍ଦ ପ୍ରଭାବରେ ବସ୍ ଗାଡ଼ି, ଅଟୋ ଚଳାଚଳ ବନ୍ଦ ରହିବ। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସେହିପରି ଦୋକାନ ବଜାର 24 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛି ମାଓବାଦୀ ସଂଗଠନ। ସେପଟେ 12 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ପୋଷ୍ଟରେ ଆଦିବାସୀ ଦଳିତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ସବୁ ଗାଁକୁ ସବୁଦିନିଆ ପକ୍କା ରାସ୍ତା, ସ୍ୱଚ୍ଛ ପିଇବା ପାଣି, ବିଦ୍ୟୁତ ସଂଯୋଗ, ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ, ପ୍ରତି ପଞ୍ଚାୟତରେ ମେଡ଼ିକାଲ ଏବଂ ଆଦର୍ଶ ସ୍କୁଲ ଖୋଲିବା, ତାହା ସହିତ ଆଦିବାସୀ ଦଳିତ ଛାତ୍ରଛାତ୍ରୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରିଛନ୍ତି ନବୀନ ସରକାରଙ୍କ ପାଖରେ ମାଓବାଦୀ। ଯଦି ଏହି ସବୁ ଦାବି ସରକାର ପାଳନ ନ କରିବେ, ତେବେ ଆଗାମୀ ଦିନରେ ପୁଣି ଥରେ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଫଳରେ ଆଜି 10ଟି ଜିଲ୍ଲାରେ ବସ୍ ଗାଡ଼ି ଚଳାଚଳ ବନ୍ଦ ରହିପାରେ। ସେହିପରି ଦୋକାନ ବଜାର ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସଂଗଠନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା ନୂଆ ନିୟମ, ଏବେ ଅଫିସରେ ମିଳିବ ମଦ। ନୂଆ ନିୟମ ଅନୁଯାୟୀ ଆପଣ ଅଫିସରେ ମଦ ପିଇପାରିବେ। ତେବେ ରାଜ୍ୟ ସରକାରଙ୍କ ଏହି ନୂତନ ଅବକାରୀ ନିୟମ ଅନୁଯାୟୀ ଅଫିସରେ କେବଳ ବିୟର ଓ ୱାଇନ୍ ପାଇଁ ଅନୁମତି ମିଳିବ, କାରଣ ଏଥିରେ କମ୍ ଆଲକୋହଲ ରହିଥାଏ। ଏଥିସହ ଯେଉଁ ଅଫିସରେ ଅତି କମରେ 5000 ଲୋକ କାମ କରନ୍ତି ଏବଂ ଅଫିସର କ୍ଷେତ୍ରଫଳ 1 ଲକ୍ଷ ବର୍ଗ ଫୁଟ ହୋଇଥିବ, ସେଠାକାର କର୍ମଚାରୀ ବିୟର ପିଇପାରିବେ ବୋଲି ହରିୟାଣା ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଶେଷ ହୋଇଛି। ହଂସମୁଖ ଚାପରେ 21 ବେଢ଼ା ପରିକ୍ରମା କରିଛନ୍ତି ପ୍ରଭୁ ଶ୍ରୀ ବଳଦେବଜୀଉ ବୋଲି ଖବର ମିଳିଛି। ଲକ୍ଷାଧିକ ଭକ୍ତ ମଧ୍ୟରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡନ୍ 3କୁ ନେଇ ଦୀର୍ଘ ଦିନରୁ ଦର୍ଶକ ଅପେକ୍ଷା କରିଛନ୍ତି। ଟ୍ୱିଟରରେ ଅନେକ ଥର ଡନ୍ 3 ଟ୍ରେଣ୍ଡ କରିଛି। ଖୁବ୍ ଶୀଘ୍ର ଫିଲ୍ମକୁ ପରଦାକୁ ଆଣିବା ପାଇଁ ପ୍ରଶଂସକମାନେ ନିର୍ମାତାକୁ ଅନୁରୋଧ କରୁଥିବାର ଦେଖିବାକୁ ମିଳିଥିଲା। ଏବେ ଖୁବ୍ ଶୀଘ୍ର ଆସିବ ଡନ୍ 3। ଏନେଇ ଶାହରୁଖ ଖାନ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳି। ପରବର୍ତ୍ତୀ ଖବର, ଦୁଇ ମୁଖୀ ଲଢ଼େଇ ମୁହାଁ ଓଡ଼ିଶା, ନବୀନଙ୍କୁ କେବଳ ବିଜେପି ଦେବ ଟକ୍କର। କାରଣ ଖସୁଛି କଂଗ୍ରେସ, ଉଠୁଛି ବିଜେପି। 1995ର ବିଜେପି ଏବର କଂଗ୍ରେସ ପାଲଟି ଯାଇଛି। ଝାରସୁଗୁଡ଼ାରେ 3% ଟପିଲାନି ଦଳର ଭୋଟ ହାର। ଏବେ ଓଡ଼ିଶାରେ ଦୁଇମୁଖୀ ଲଢ଼େଇ ହେବ ବୋଲି ଖବର ମିଳିଛି। 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡ଼ିକୁ କେବଳ ବିଜେପି ଟକ୍କର ଦେବ ବୋଲି ଓଡ଼ିଶା ରାଜନୀତିମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ ନୂଆ ଟେକ୍ନୋଲୋଜି, ହଜିଯାଇଥିବା ମୋବାଇଲକୁ ଟ୍ରାକ୍ କରିବା ସହ କରିପାରିବେ ବ୍ଲକ୍। ସେପଟେ ଏହି ସିଷ୍ଟମ ଏବେ ଭାରତରେ ପ୍ରସ୍ତୁତ ଅଛି। ଏହାକୁ 3 ମାସ ମଧ୍ୟରେ ସମଗ୍ର ଭାରତରେ ନିୟୋଜିତ କରାଯିବ ବୋଲି ଖବର ମିଳିଛି। ଏହା ସହିତ ଲୋକମାନେ ସେମାନଙ୍କର ହଜିଯାଇଥିବା ମୋବାଇଲ ଫୋନକୁ ବ୍ଲକ୍ ଏବଂ ଟ୍ରାକ୍ କରିବାରେ ସକ୍ଷମ ହେବେ। ସମସ୍ତ ଟେଲିକମ୍ ନେଟୱାର୍କରେ କ୍ଲୋନେଡ୍ ମୋବାଇଲ ଫୋନର ବ୍ୟବହାରକୁ ଚିହ୍ନିବା ପାଇଁ ଏଥିରେ ନୂଆ ଫିଚର ଯୋଡ଼ାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ ଆପଣଙ୍କ ମୋବାଇଲ ଚୋରି ହୋଇଗଲେ ମଧ୍ୟ ଆପଣ ଏହାକୁ ଟ୍ରାକ୍ କରିପାରିବେ ବୋଲି ଖବର ଆସିଛି। ଖବର, ପୁଣି ଇତିହାସ ସୃଷ୍ଟି କଲା ପାରାଦୀପ ବନ୍ଦର। ଜଗତସିଂହପୁର ଜିଲ୍ଲାରେ ଥିବା ପାରାଦୀପ ବନ୍ଦରକୁ ଭାରତର ସମସ୍ତ ପ୍ରମୁଖ ବନ୍ଦର ମଧ୍ୟରେ ସର୍ବାଧିକ ଅଭିବୃଦ୍ଧି ହାର ହାସଲ କରିଥିବାରୁ ପୁରସ୍କାର ପ୍ରଦାନ କରାଯାଇଥିବାର ଖବର ମିଳିଛି। ଖବର, ସରକାର ନେଲେ ବଡ଼ ପଦକ୍ଷେପ, ସୁଗମ ହେବ ବାବା ଧବଳେଶ୍ୱରଙ୍କ ପୀଠକୁ ଯାତ୍ରା, ଦୂର ହେବ ଝୁଲା ପୋଲର ଭୟ। ନଦୀରେ ନୁହେଁ, ଏଣିକି ସିଧାସଳଖ ସ୍ଥଳପଥ ଦେଇ ପୀଠରେ ପହଞ୍ଚିବେ ଭକ୍ତ। ସେପଟେ ମହାନଦୀ ଛାତି ଉପରେ ଯୁଦ୍ଧକାଳୀନ ଭିତରେ ଚାଲିଛି ସେତୁ କାର୍ଯ୍ୟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।